ମାନି ନିଅ, ମାନି ନିଅ, ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, କମ୍ପାନୀ ତୁମେ ମାନି ନିଅ, ମାନି ନିଅ, ମାନି ନିଅ। ଯଦି ନ ମାନିଲେ ନିଆଁ ଜଳିବ।
ସ୍ଥାନୀୟ ବେକାରୀଙ୍କୁ ନିଯୁକ୍ତି ଦିଅ, ନହେଲେ ବେକାରୀ ଭତ୍ତା ଦିଅ। ବିସ୍ଥାପିତ ହେବୁ ଆମେ, ଏସି ରୁମ୍ରେ ରହିବେ ଅନ୍ୟ ରାଜ୍ୟ ଲୋକେ। ଧୂଳି ଧୂଆଁ ଖାଇବୁ ଆମେ, ମଜା ଉଠିବେ ବଡ଼ ବଡ଼ିଆ। ହଁ ଆଜ୍ଞା, ଆମେ କହୁଛୁ ସୁନ୍ଦରଗଡ଼ ଜିଲ୍ଲା କଥା। ବିଭିନ୍ନ ପ୍ରକାରର କଳକାରଖାନା, ଖଣି ଖାଦାନ ପରିପୂର୍ଣ୍ଣ ସୁନ୍ଦରଗଡ଼। ଅନ୍ୟ ଜିଲ୍ଲା ବା ଅନ୍ୟ ରାଜ୍ୟ ଲୋକେ ନିଶ୍ଚୟ ଭାବୁଥିବେ ଯେ ସୁନ୍ଦରଗଡ଼ରେ ଏତେ ସବୁ ଭରି ରହିଛି, ନିଶ୍ଚିତ ଭାବରେ କୌଣସି ଅସୁବିଧା ନଥିବ ସୁନ୍ଦରଗଡ଼ବାସୀଙ୍କ। ହେଲେ ଦର୍ଶକ ବନ୍ଧୁ, ଆପଣମାନେ ସେ ଢଗ ନିଶ୍ଚୟ ଶୁଣିଥିବେ, ଦୂର ପାହାଡ଼ ସୁନ୍ଦର ଦିଶେ। ଦେଖିବା ଓ କହିବା ଭିତରେ ଅନେକ ଫରକ। ଯିଏ ଦେଖିଛି ସେ ହିଁ ଜାଣିପାରିବ।
ଆପଣଙ୍କର ପରିଚୟ ଆଜ୍ଞା?
ମୋ ନାଁ ହେଲା ପ୍ରଫୁଲ୍ଲ ରୋହିଦାସ, ନବଭାରତ ନିର୍ମାଣ ସେବା ପାର୍ଟିର ସୁନ୍ଦରଗଡ଼ ଜିଲ୍ଲା ସଭାପତି। ଆଉ ଆଜି ଆମେ ଡୁଲିଙ୍ଗାକୁ ବନ୍ଦ କରବାର୍ ଲାଗି ଆସିଥିଲୁ। ସେଥିର୍ଲାଗି ଯେ ଏଠାନେ ଆଜ୍ଞା ବିଶ୍ୱାସ କରୁନ୍, ଯେତ୍କି କମ୍ପାନୀ କାମ କରୁଛନ୍, ସବୁ ୱାର୍କର, ସବୁ ଏମ୍ପ୍ଲୟି ଯାହା ଅଛନ୍, ଡ୍ରାଇଭରନୁ ଧରିକିରି ସିକ୍ୟୁରିଟି ଗାର୍ଡ଼ ଯାକ ସବୁ ବାହାରର ଲୋକ ଅଛନ୍। ଏନେ ଆମେ ଯେତେବେଲେ ରୋଜଗାର ଲାଗି ଆସିଥିଲୁ, ଏନେ ଆମର NTPCର HR Swain ବାବୁ କହିକିରି ଅଛନ୍। ସେ ଆସିକିରି ଏନେ ବିଭିନ୍ନ ପ୍ରକାର କଥା କହିଲେ, ଆମେ ଏଇଟା କରୁଛୁ, ସେଟା କରୁଛୁ, କିନ୍ତୁ ତାର କିଛି ଫଳାଫଳ ନୁହଁ। ଗାଁର ବି କିଛି ଲୋକ ଆସିଛନ୍ ଆଜିକେ ଆମକୁ ସମର୍ଥନ ଦେବାର୍ ଲାଗି। ତାଙ୍କର ବି କିଛି ସମସ୍ୟା ଅଛି, କେନେ ପାଣିର ସମସ୍ୟା, କେନେ ରାସ୍ତାଘାଟର ସମସ୍ୟା, କେନେ ତାମାନେ ଚାଷ କରୁଛନ୍, ସେ ଚାଷ ଉପରେ ଡଷ୍ଟ ମାଡ଼ି ଯାଉଛେ, ଯଦ୍ୱାରା ସେ ଚାଷ ବି ଠିକ୍ ଭାବରେ ହେଇନି ପାରବା। ତ ଏଇ ବିଭିନ୍ନ ପ୍ରକାର ସମସ୍ୟା ଭିତରେ ରଖିକିରି ଜିଲ୍ଲା ପ୍ରଶାସନକେ ମୁଁ କହିବାର୍ ଲାଗି ଚାହୁଁଛେ ଆଉ ଓଡ଼ିଶା ସରକାର, ଭାରତ ସରକାରକେ ଯେ ଏମାନେ ଖାଲି ବସିକିରି ଏସି ରୁମ୍ର ଏସିର ମଜା ନେଉଛନ୍, କିନ୍ତୁ ଏଠାନେ ଯେତେବେଳେ ବେକାରୀ ଗୋଟେ ପିଲାଟେ ଭୁଖେ ମରୁଛେ, ଯେତେବେଳେ ହେରାସ ହୋଇଯାଉଛେ, ସେ ସମୟରେ ଯାଇକିରି ସେ ଦାଦନ ଖଟବାର୍ ଲାଗି ଯାଉଛେ, ଯଦ୍ୱାରା ବିଭିନ୍ନ ପ୍ରକାର ସମସ୍ୟାର ସମ୍ମୁଖୀନ ହେଉଛେ। ଆମେ ଏଇନେ ଏତ୍କି ଖଣି ଖାଦାନ ରଖିକିରି ଆମେ କାଁ କରୁଛୁ? ଆମେ ଯଦି ମୁଁ ପ୍ରଶାସନକେ କହିବାର୍ ଲାଗି ଯାଉଛେ, ଯଦି ଏତାର ଲାଗି ଯେତ୍କି ଜଲ୍ଦି ହେଇପାରବା କିଛି ପଦକ୍ଷେପ ନିଆଯିବା ବେଲେ ସବୁ ପିଲାକେ ମୁଁ ସାରା ସୁନ୍ଦର ପିଲାମାନକେ ନେଇକିରି ପୁରା ରାଜରାସ୍ତାରେ ଉତରୁବି, ଯଦ୍ୱାରା ଯେନ୍ ଲୋକ ଆମର କଥାବାର୍ତ୍ତା ନି ଶୁଣବା, ଯେନ୍ ପ୍ରଶାସନ କି ଯେନ୍ ଖଣି ଖାଦାନର ଲୋକ ଆମର କଥା ନି ଶୁଣବା, ଆମେ ଆଇନକେ ବି ହାତକେ ନେମୁ। ତାପରେ ସେତେବେଳେ ୟୁଥର ପାୱାରକେ ସେମାନେ ଦେଖିବେ। ଧନ୍ୟବାଦ। ଜୟ ହିନ୍ଦ, ଜୟ ସୁନ୍ଦରଗଡ଼।
ଜିଲ୍ଲାରେ ରୋଜଗାରର ଉତ୍ସ ଭରି ରହିଛି ସତ, କିନ୍ତୁ ତାହା ବାହାର ଲୋକଙ୍କ ପାଇଁ। ଯଦି ସ୍ଥାନୀୟ ଲୋକଙ୍କ ପାଇଁ ଥାନ୍ତା, ତାହେଲେ ଏମାନେ କେବେ ଦାଦନ ଖଟିବାକୁ ବାହାରକୁ ଯାଆନ୍ତେ ନାହିଁ।
ଆପଣଙ୍କର ପରିଚୟ ଆଜ୍ଞା?
ମୁଁ ହେଉଛି ଡକ୍ଟର କୁମାର ବିକ୍ରମ, ନବଭାରତ ନିର୍ମାଣ ସେବା ପାର୍ଟିର ମୁଁ ହେଉଛି ଷ୍ଟେଟ୍ ସେକ୍ରେଟାରୀ ଆଉ ସୁନ୍ଦରଗଡ଼ର ସ୍ଥାୟୀ ବାସିନ୍ଦା। ଛୋଟ ସମୟରୁ ସୁନ୍ଦରଗଡ଼କେ ଆମେ ଦେଖି ଆସିଛୁ। ସୁନ୍ଦରଗଡ଼ର ପାଣି, ପବନ, ବୃକ୍ଷଲତା ସବୁ ଆମେ ଉପଭୋଗ କରି ଆସିଛୁ। କିନ୍ତୁ ଯେନ୍ ଦିନଠୁ ଆମର ଖଣି ଖାଦାନ ବା ଆମର ଏ କଳକାରଖାନା ଆମର ଅଞ୍ଚଳକେ, ଆମର ଜିଲ୍ଲାକେ ଆସିଥିଲା, ସେ ସମୟରୁ ଆମର ଅନେକ ଗୁଡ଼ିଏ ଅସୁବିଧା ହେଇଯାଇଛେ। ଆପଣମାନେ ଦେଖୁଛନ୍, ଶୁଣୁଛନ୍, ମାଆମାନେ କହୁଛନ୍, ଗ୍ରାମର ସ୍ଥାୟୀ ବାସିନ୍ଦାମାନେ କହୁଛନ୍, ଅନେକ ବେକାରୀ ଯୁବକ ଯୁବତୀ ଅଛନ୍ ଏଇ ଜାଗାରେ, ଯେନ୍ମାନେ କୌଣସି ପ୍ରକାର ନୌକରି ପାଇବାର୍ ନି, ତାଙ୍କୁ କୌଣସି ପ୍ରକାର ବିଜନେସ୍ କରବାର କୌଣସି ସୁବିଧା ନାହିଁ। କିନ୍ତୁ ବାହାରର ଲୋକମାନଙ୍କୁ ଆଣିକି କଳକାରଖାନା, ଇ ଖଣି ଖାଦାନର ଯେତେ ପୁଞ୍ଜିପତିମାନେ, ସେମାନଙ୍କୁ ଲଗେଇକି ସେମାନଙ୍କ ପ୍ରଫିଟ୍ ଉଠେଇ ନେଉଛନ୍। ଆଉ ଆଜି ନବଭାରତ ନିର୍ମାଣ ସେନା ସେମାନଙ୍କ ସହିତ ସାମିଲ ହେଇଛେ। ଏ ବେକାରୀ ଭାଇମାନଙ୍କୁ କେନ୍ତେ ନୌକରି ରଖବା, ଚାକିରିରେ ଚାକିରି ଦେବାର ବ୍ୟବସ୍ଥା କରାଯିବା, ସେ ତାର ସପୋର୍ଟ କରୁଛେ। ଆଉ ଆମେ ଗତ 2 ତାରିଖ ଦିନ, ମାର୍ଚ୍ଚ 2 ତାରିଖ ଦିନ କଲେକ୍ଟରଙ୍କୁ ଭେଟି କରି ଆମର ଆଖପାଖରେ ଯେତେ ମାଇନ୍ସ ଅଛେ, ଖଣି ଖାଦାନ ଅଛେ, ସେ ଜାଗାରେ ଆମେ ଧାରଣା ଦେମୁ। ଆଉ ବେକାରୀ ଭାଇମାନେ ଯେନ୍ ଧାରଣା ଦେଉଛେ, ସେମାନଙ୍କୁ ସବୁବେଳେ ସପୋର୍ଟ କର୍ମୁ, ଏଇଟା ଆମେ ୱାଦା କରିଛୁ। ଆଉ ଏଇଟା ଆଜି ଦ୍ୱିତୀୟ ଦିବସ ହେଇଛେ। ପରବର୍ତ୍ତୀ ପର୍ଯ୍ୟାୟରେ ବି ଆମର ଆନ୍ଦୋଳନ ଜାରି ରହିବ, ଯେତେ ଦିନ ପର୍ଯ୍ୟନ୍ତ ଏମାନଙ୍କୁ ଚାକିରି ଦିଆନିଯିବ। ଧନ୍ୟବାଦ।
ଜିଲ୍ଲାରେ ପ୍ରମୁଖ ତିନୋଟି ରାଜନୈତିକ ଦଳ ରହିଛି, କିନ୍ତୁ ବେକାରୀ ସମସ୍ୟା ପ୍ରତି କାହାରି ନିଘା ନାହିଁ। ତେବେ ଆଜି ପୁଣି ନବଭାରତ ନିର୍ମାଣ ସେବା ପାର୍ଟି ପକ୍ଷରୁ NTPC ଦୁଳିଙ୍ଗା କୋଇଲା ଖଣି ମୁଖ୍ୟ ଗେଟ୍ ପାଖରେ ସ୍ଥାନୀୟ ନିଯୁକ୍ତି ପ୍ରତିବାଦରେ ଧାରଣା ଦିଆଯାଇଛି। ଏଥିରେ ଶହ ଶହ ବେକାର ଯୁବକ ଯୁବତୀ ଯୋଗ ଦେଇଥିଲେ। ଯେ ପର୍ଯ୍ୟନ୍ତ ସ୍ଥାନୀୟ ନିଯୁକ୍ତି, ସେ ପର୍ଯ୍ୟନ୍ତ ଆମକୁ ବେକାରୀ ଭତ୍ତା ଦିଆଯାଉ ବୋଲି କହିଛନ୍ତି ସ୍ଥାନୀୟ ଲୋକେ।
ନା, ମୋର୍ ଚନ୍ଦ୍ରକଲା ମାଝୀ, ଖୁଣ୍ଟିଝରିଆ ବାସିନ୍ଦା ମୁଇଁ ଅଟେ। ହେଲେ ଇ ଡୁଲିଙ୍ଗା କୋଲ୍ ମାଇନ୍ସ ହେଲା ଦିନୁ ଆମର ଅସୁବିଧା ବହୁତ ହଉଛି। ବ୍ଲାଷ୍ଟିଂ ହଉଛେ, ଆମର୍ ଘର୍ ବି ଆଦେ ଧସ୍କି ଗଲାନ, ସେଟା ବି ସେ ଦେଖବାନି, ଫାଟି ଯାଉଛେ କାନ୍ଥି ମାନେ। ସେନୁ ଚାଷ୍ ବାସ୍ ବି ଠିକ୍ ନି ହେବା। ପନିପରିବା ଚାଷ୍ ଟିକେ କରୁଛୁଁ, ସେଟା ଡଷ୍ଟ ଲାଗି ବୋଲିକିରି ସେଟା ହେଇ ପାରବାନି, ଚାଷ୍ ନି ହେବା। ହେଲେ ସେ ଜୋର୍ ନାଲା ସବୁ କାଟିକିରି ଇଦି ସେଦି କରିଦେଇଛେ, ପାଏନ୍ ବି ଗାଁକେ ଢୁକି ଯାଉଛେ। ସେଟା ବି ଯେତେ ଥର ଆମେ କହେଲୁଁ, ଆମେ ଲେଖିକିରି GMକେ ବି ଦେଇଛୁଁ, GM ବି ଶୁନବାର୍ ନି, ଜିଲ୍ଲାପାଳକେ ବି କହିଛୁଁ, ସେମାନେ ବି ଶୁନବାର୍ ନି। ହେଲେ ସେମାନେ ପଇସା ଖାଉଛନ୍ ଆଉ ସେଥି ସେମାନେ ସାମିଲ ଅଛନ୍, ସେଥିର୍ଲାଗି ସେ ଆମର୍ କଥା କିଛି ଶୁଣବାର୍ ନି। ଆମର୍ ଲୋକାଲ୍ ପିଲା ବି ବୁଲୁଛନ୍, ସେ ପିଲାମାନଙ୍କୁ ବି କେତେ ଥର ସେମାନେ କାଗଜପତ୍ର କଲେ ନହେଲେ ସେ ଚାକିରି ରଖବାର୍ ନି, ବାହାରର୍ ଲୋକ୍ ଆନିକି ରଖୁଛେ। ଆଉ ଆମର୍ ଗାଧବାର୍ ବୁଡ଼ବାର୍ ଖାଇବାର୍ ପାଏନ୍ର ଅସୁବିଧା ବହୁତ। ସେନୁ ଗାଡ଼ି ମଟର ରାସ୍ତା ଥି ଯାଉଛେ, ଛୁଆମାନେ ଆମର୍ ସ୍କୁଲ ଯାଉଛନ୍, ଅଙ୍ଗନବାଡ଼ି ଛୁଆ, ଛୋଟ ଛୋଟ ଛୁଆ ଅଛନ୍, ତାହାକେ ବାରମ୍ବାର କହୁଛୁଁ ରାସ୍ତାରେ ଗାଡ଼ି ଆଣ୍ଟେ ଛାଡ଼ନି ବୋଲି, ସେଟା ବି ସେ ନି ମାନବାର୍। ଏକରେ ତ ଏଠି ଖରା ଲାଗି ଡଷ୍ଟ, ସେ ଡଷ୍ଟ ଉଡ଼ୁଛେ, ଘର୍ ମାନକେ ଢୁକି ଯାଉଛି। ଆମେ ଯେତ୍କି ଇହାଦେ ଅସୁବିଧା ହଉଛୁଁ, ସବୁ ଡଷ୍ଟ ଖାଉଛୁଁ, କୁଆଁର ପାଏନ୍ ଖାଉଛୁଁ, ସେ କୁଆଁ ବି ପୁରା ଡଷ୍ଟ ହେଇଯାଉଛେ। ସେଥି ହେଲେ ସେ ଖାବାର୍ ଲାଗି ଦରି ମାଗିଥିନୁ, ସେଟା ବି ସେ ନି ଦେଲା। ଯାହା ଯାହା ଆମେ କହୁଛୁଁ ଆମର୍ କିଛି, ହଁ, 3 ବରଷ ହେଇଗଲାନ ଯେ ଆମେ କେତେ ତାକେ ଇଏ କରିକିରି କହୁଛୁଁ, ଷ୍ଟ୍ରାଇକ୍ ବି କରିଛୁଁ, ସେଟା ବି ଇହାଦେ ଆମର୍ ନି ଶୁଣବାର୍, ହଁ କହିଦଉଛି, ହଁ କହୁଛେ, ଆଉ କିଛି ଆମର୍ ଦାବି ପୂରଣ ନି କର୍ବାର୍। ହେଲେ ମୁଇଁ ଏତ୍କି କହୁଛେଁ ଯେ ଆମର୍ ଯେତ୍କି ଲୋକାଲ୍ ପିଲା ବୁଲୁଛନ୍ ସେଟାକୁ ସେ ରଖୁ କାମରେ, ଆଉ ଆମର୍ ଗାଁର ଯେତ୍କି ଅସୁବିଧା ହଉଛେ ସେଟା ଦେଖୁ। ଆଉ ସେ ଅସୁବିଧା ମାନେ ନି ଦେଖିଲେ ଆମେ ତ ନି ଜାଣୁ, ଆମେ ଫେର୍ ଷ୍ଟ୍ରାଇକ୍ କର୍ମୁ।
ସୁନ୍ଦରଗଡ଼ରୁ ପପୁ ପ୍ରସାଦ ସିଂଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।